ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଗୌତମ ବୁଦ୍ଧଙ୍କର ଅମୂଲ୍ୟ କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା ଜୀବକୁ ହତ୍ୟା କରିବାର ପରିଣାମ। ଜଣେ ରାଜା ଥିଲେ, ତାଙ୍କର ନାମ ଅଜାତଶତ୍ରୁ ଥିଲା। ତାଙ୍କର ରାଜ୍ୟ ବହୁତ ଭଲରେ ଚାଲିଥିଲା। କିନ୍ତୁ କହନ୍ତି ନା, ସମୟ ସବୁବେଳେ ସମାନ ରହିନଥାଏ। ଏମିତି ରାଜା ଅଜାତଶତ୍ରୁଙ୍କ ସହିତ ହେଲା। ରାଜା ବହୁତ ମୁସ୍କିଲ ଆଉ ସମସ୍ୟାରେ ପଡ଼ିଗଲେ ଆଉ ରାଜା ସମସ୍ୟାରୁ ବାହାରକୁ ଆସିପାରୁନଥିଲେ। ରାଜା ସବୁ ମନ୍ତ୍ରୀ ଆଉ ପ୍ରଜାମାନଙ୍କର ପରାମର୍ଶ କରିଲେ, କିନ୍ତୁ ରାଜା ଅସଫଳ ରହିଲେ। ଗୋଟିଏ ଦିନ ରାଜା ସହ ତାନ୍ତ୍ରିକ ଦେଖାହେଲା ଆଉ ରାଜା ତାନ୍ତ୍ରିକଙ୍କୁ ତାଙ୍କର ସମସ୍ୟା କହିଲେ। ତାନ୍ତ୍ରିକ ରାଜାଙ୍କ କଥାକୁ ଧ୍ୟାନରେ ଶୁଣିଲେ ଆଉ ତାନ୍ତ୍ରିକ ଗୋଟିଏ ଉପାୟ କହିଲେ। ତାନ୍ତ୍ରିକ କହିଲେ, ଆପଣଙ୍କୁ ପଶୁର ବଳି ଦେବାକୁ ପଡ଼ିବ, ତାପରେ ହିଁ ଆପଣଙ୍କର ସମସ୍ୟା ସମାଧାନ ହେବ। ପ୍ରଥମେ ତ ରାଜା ବହୁତ ଚିନ୍ତା କରିବା ପାଇଁ ଲାଗିଲେ। ଯେତେବେଳେ ରାଜାକୁ କୌଣସି ଅନ୍ୟ ରାସ୍ତା ଦେଖାଗଲା ନାହିଁ, ରାଜା ତାନ୍ତ୍ରିକଙ୍କ କଥାରେ ମାନି ରାଜି ହୋଇଗଲେ। ତାନ୍ତ୍ରିକଙ୍କ କହିବା ଅନୁସାରେ ଗୋଟିଏ ବଡ଼ ଅନୁଷ୍ଠାନ କରାଗଲା ଆଉ ପଶୁମାନଙ୍କ ବଳି ଦେବା ପାଇଁ ସେମାନଙ୍କୁ ଆଣାଗଲା। ସେହି ସମୟରେ ମହାତ୍ମା ବୁଦ୍ଧ ସେହି ରାଜ୍ୟକୁ ଆସିଥିଲେ। ସେ ସେହି ରାସ୍ତା ଦେଇ ଯାଉଥିଲେ ଯେଉଁଠାରେ ରାଜା ଅନୁଷ୍ଠାନ କରୁଥିଲେ। ମହାତ୍ମା ବୁଦ୍ଧ ଦେଖିଲେ ଯେ ନିର୍ଦ୍ଦୋଷ ପଶୁମାନଙ୍କୁ ବଳି ଦେବାର ତିଆରି କରାଯାଉଥିଲା। ଆଉ ମହାତ୍ମା ବୁଦ୍ଧ ରାଜାଙ୍କ ପାଖକୁ ଗଲେ ଆଉ ପଚାରିଲେ, ହେ ରାଜା, ଆପଣ ଏ ନିର୍ଦ୍ଦୋଷ ପଶୁମାନଙ୍କୁ କାହିଁକି ମାରିବା ପାଇଁ ଚାହୁଁଛନ୍ତି? ରାଜା କହିଲେ, ହେ ମହାତ୍ମା, ଏ ପଶୁମାନଙ୍କୁ ମାରାଯାଉନି, ରାଜ୍ୟର କଲ୍ୟାଣ କରିବା ପାଇଁ ବଳି ଦେବା ପାଇଁ ଚାହୁଁଛି, ଯାହା ରାଜ୍ୟର ସମସ୍ତଙ୍କର କଲ୍ୟାଣ ହେବ। ମହାତ୍ମା ବୁଦ୍ଧ କହିଲେ, ଏ ନିର୍ଦ୍ଦୋଷ ପଶୁମାନଙ୍କୁ ମାରିବା ଦ୍ୱାରା ତୁମର ସମସ୍ୟାର ସମାଧାନ ହୋଇଯିବ? ଆଉ ମହାତ୍ମା ବୁଦ୍ଧ ଗୋଟିଏ ବାଡ଼ି ଉଠାଇ ରାଜାଙ୍କୁ ଦେଲେ ଆଉ କହିଲେ, ଏ କାଠିକୁ ଭାଙ୍ଗି ଦେଖାଅ। ରାଜା ବାଡ଼ିକୁ ଦୁଇ ଖଣ୍ଡ କରିଦେଲେ। ଆଉ ଗୌତମ ବୁଦ୍ଧ କହିଲେ, ରାଜା, ଆପଣ ଏ ବାଡ଼ିକୁ ପୁଣି ଯୋଡ଼ି ଦିଅ। ରାଜା କହିଲେ, ହେ ମହାତ୍ମା, ଏ କେମିତିକା କଥା କହୁଛନ୍ତି? ଏହାକୁ ତ କିଏ ବି ଆଉ ଥରେ ଯୋଡ଼ି ପାରିବ ନାହିଁ। ତାପରେ ଗୌତମ ବୁଦ୍ଧ ରାଜାଙ୍କୁ ବୁଝାଇ କହିଲେ, ହେ ରାଜନ, ଯେମିତି ଏ ବାଡ଼ି ଭାଙ୍ଗିଲା ପରେ ଆଉ ଥରେ ଯୋଡ଼ି ହେବ ନାହିଁ, ଠିକ୍ ସେହି ପ୍ରକାର ଯେତେବେଳେ ପଶୁମାନଙ୍କୁ ବଳି ଦିଆଯିବ ଆଉ ଏ ନିର୍ଦ୍ଦୋଷ ଜୀବ ଆପଣଙ୍କ ଯୋଗୁଁ ମୃତ୍ୟୁପ୍ରାପ୍ତ କରିବେ ଆଉ ଆପଣଙ୍କ ଏହାକୁ ଆଉ ଥରେ ଜୀବିତ କରିପାରିବେ ନାହିଁ, ବଲ୍କି ଏମାନେ ମରିବା ପରେ ଆପଣଙ୍କୁ ଜୀବ ହତ୍ୟାର ପାପ ଲାଗିବ ଆଉ ଆପଣଙ୍କ ସମସ୍ୟା କମ୍ ହେବା ବଦଳରେ ଆହୁରି ଅଧିକ ହୋଇଯିବ। ଏମିତି କେହି ବି କୌଣସି ଜୀବକୁ ମାରି ଖୁସି ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କ ସମସ୍ୟାର ସମାଧାନ ନିର୍ଦ୍ଦୋଷ ଜୀବଙ୍କୁ ମାରିବା ଦ୍ୱାରା କେମିତି ହୋଇପାରିବ? ଆପଣ ରାଜା ଅଟନ୍ତି, ଆପଣଙ୍କୁ ରାଜ୍ୟର ସମସ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ଅଛି। ଆପଣଙ୍କୁ ଚିନ୍ତାଧାରା କରି ବୁଦ୍ଧି ଲଗାଇ ସମସ୍ୟାର ସମାଧାନ କରିବା ଦରକାର ଅଟେ, ନା କି ନିର୍ଦ୍ଦୋଷ ଜୀବ ହତ୍ୟା କରିବାର ଆପଣଙ୍କ ସମସ୍ୟା ସମାଧାନ ହେବ। ଯଦି ସତରେ ଆପଣଙ୍କ ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ବୁଦ୍ଧିରେ କାମ କରନ୍ତୁ। ସମସ୍ୟା ତ ଆସେ ଆଉ ଚାଲି ବି ଯାଏ, ଏ ଜୀବନର ସତ୍ୟ ଅଟେ। ବୃଦ୍ଧଙ୍କର କଥା ଶୁଣି ରାଜା ଅଜାତଶତ୍ରୁ ତାଙ୍କ ପାଦ ତଳେ ପଡ଼ିଗଲେ ଆଉ ନିଜର ଭୁଲର କ୍ଷମା ମାଗିବା ପାଇଁ ଲାଗିଲେ। ଅଜାତଶତ୍ରୁ ଏଲାନ କରି କହିଲେ କି ଆଜି ପାଖରୁ ତାଙ୍କ ରାଜ୍ୟରେ କୌଣସି ନିର୍ଦ୍ଦୋଷ ଜୀବର ହତ୍ୟା କରାଯିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଗୌତମ ବୁଦ୍ଧଙ୍କର କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।